ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବୁଲିବା ପାଇଁ ଯାଉଛି କୁତବ ମିନାର। ତ କୁତବ ମିନାର କୋଉଠି ଅଛି ଆପଣମାନେ ଜାଣିଥିବେ ସମସ୍ତେ, ଦିଲ୍ଲୀରେ ଅଛି। ତ କୁତବ ମିନାରର ଡିଜାଇନ କିପରି, କୁତବ ମିନାରର ସବୁ ଡିଟେଲ୍ସ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଆପଣମାନେ ଦେଖିପାରିବେ ଏ ଚ୍ୟାନେଲ ମାଧ୍ୟମରେ। ତ ନିଶ୍ଚିତ ଭାବେ ସମସ୍ତେ ବ୍ଲଗିଂଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଜିନିଷ ଆପଣମାନେ ଏଠି ଦେଖିପାରିବେ। So let's start.
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ କୁତବ ମିନାର ପାଖରେ। ଏଇ ଯେଉଁ ପଛପଟରେ ଆପଣମାନେ ଦେଖିପାରୁଥିବେ, ଏଇଠି ଟିକେଟ୍ କାଟିବା ପାଇଁ ପଡ଼େ। ତ ଟିକେଟ୍ କାଟିକି କୁତବ ମିନାର ଦେଖ ଅଛି, ଆପଣ ଦେଖ ଟିକେ ଟିକେ ଦେଖାହେଉଛି। ତ ସେଠିକି ଯିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ଟିକେଟ୍ କାଟି ସାରିଛୁ। ତ ଟିକେଟ୍ର ପ୍ରାଇସ୍ ହେଉଛି 40 ଟଙ୍କା। ଆପଣମାନଙ୍କୁ ଦେଇକି 40 ଟଙ୍କା ଦେଇକି ଟିକେଟ୍ କାଟିବା ପାଇଁ ପଡ଼ିବ ଗୋଟେ ଟିକେଟ୍କୁ। ତ ଆମେ ଯେହେତୁ ତିନି ଜଣ ଆସିଛୁ, ତ ତିନିଟା ଟିକେଟ୍ ନେଲୁ। ଓକେ, ତ ବର୍ତ୍ତମାନ ଆମେ ଯିବୁ, ଟିକେଟ୍ ନେଇସାରିଲୁଣି। ତ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଆମେ କୁତବ ମିନାର ଅଲରେଡ଼ି ପହଞ୍ଚି ସାରିଛୁ। ଏଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ର ଏଇଭଳିଆ ଡିଜାଇନ୍ ସବୁ ଆମର ଲାଗିଛି, ଏପଟରେ ବି ଗୋଟେ ଲାଗିଛି। ଓକେ, ତାପରେ ଏଣ୍ଟ୍ରି ଗେଟ୍ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ଏଇ ବାଟେ ସିଧା ଆପଣଙ୍କୁ ଯିବା ପାଇଁ ପଡ଼ିବ। ଗଲେ ଧୀରେ ଧୀରେ ଆପଣମାନେ କୁତବ ମିନାର ପାଖକୁ ଯାଇପାରିବେ। କୁତବ ମିନାର ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି, ଏଇଟା ଦେଖନ୍ତୁ। ପାଖକୁ ଯାଇକି ବହୁତ ଡିଜାଇନ୍ ଭଲସେ ଦେଖେଇବି। ତ ନିଶ୍ଚିତ ବ୍ଲଗିଂଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇ ବ୍ଲଗିଂରେ। ତ ଦେଖିପାରୁଥିବେ, ମୁଁ କୁତବ ମିନାର ଆଡ଼ିକି ବର୍ତ୍ତମାନ ଧୀରେ ଧୀରେ ଯାଉଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ତ ପାଖକୁ ଗଲେ ହିଁ ପୁରା ଡିଜାଇନ୍ ଆପଣମାନେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଲେଖା ହେଇଛି କୁତବ ମିନାର, ଦେନ୍ କୁତବ ୟୁଏଲ୍ ଇସଲାମ ମସ୍କ୍ୟୁଟ୍, ଆଲାଇ ଦରୱାଜା, ଏସବୁ ଭିତରେ ସବୁ ଜିନିଷ ଏଗୁଡ଼ା ସବୁ ଆଭେଲେବୁଲ୍ ଅଛି, ଯେଉଁଟା ଡିଟେଲ୍ସ ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ କୁତବ ମିନାର ହାଇଟ୍ ହେଉଛି 72.5 ମିଟର ପାଖାପାଖି, 73 ମିଟର ପାଖାପାଖି। ଓକେ, ଯେଉଁଟା ଇସଲାମିକ୍ ଏଗ୍ରିକଲଚରରେ ତିଆରି ହେଇଛି। ଓକେ, ଇଟା ଆଉ ଲାଲ ପଥରରେ ଏଇଟା ତିଆରି ହେଇଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, କୁତବ ମିନାର ଯେଉଁ କନଷ୍ଟ୍ରକ୍ସନ୍ 1199 ମସିହାରେ ଆରମ୍ଭ ହୋଇଥିଲା, କୁତବ ୟୁଦ୍ଦିନ ଆବିକ ଦ୍ୱାରା କମ୍ପ୍ଲିଟ୍ ହେଇଥିଲା 1220 ମସିହାରେ, ତାଙ୍କର ସନ୍ ଇନ୍ ଲ ଦ୍ୱାରା କମ୍ପ୍ଲିଟ୍ ହେଇଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଏସିଆର ଯାହାକି ବହୁତ ଗୋଟେ ଉଚ୍ଚାଇ ସ୍ଥାନ, ଆପଣମାନେ ଦେଖିପାରୁଥିବେ। ତ ଆଖପାଖ ଅଞ୍ଚଳରେ ଏମିତି ସବୁ ଆପଣ ଦେଖିପାରୁଥିବେ, ପାର୍କ ଟାଇପ୍ର ଏଇଠି ଅଛି। ତା ସହିତ ବହୁତ ପୁରୁଣା ଟାଇପ୍ର ଘର, ଯେଉଁ ପୂର୍ବକାଳ ହିଷ୍ଟ୍ରିରେ ଆପଣମାନେ ପଢ଼ିଥିବେ, ଯେଉଁ ରାଜା ମହାରାଜା ରହିଥିଲେ, ସେଇମାନେ ହିଁ ଏ କୁତବ ମିନାରକୁ ତିଆରି କରିଛନ୍ତି। ଓକେ, କୁତବ ମିନାର ତିଆରି କରିଛନ୍ତି କୁତବ ୟୁଦିଉଦ୍ଦିନ ଐବିକ, ସେ ତିଆରି କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ପାଖକୁ ଯାଇକି ଆହୁରି ଡିଟେଲ୍ସଟି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, କୁତବ ମିନାର ପୁରା ଆମ ପାଖକୁ ଯାଇସାରିଲିଣି। କେତେ ଉଚ୍ଚା ଆପଣଙ୍କର ଦେଖିବେ, 72.3 ମିଟର। ଓକେ, ପାଖାପାଖି 73 ମିଟର ପାଖାପାଖି, 72.5 ମିଟର ବା ପାଖାପାଖି 73 ମିଟର ପାଖାପାଖି। ଆପଣମାନଙ୍କୁ ପୁରା ପାଖରୁ ମୁଁ ଜୁମ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚାଇ ଯାଏ ସ୍ଥାନ ଯାଇଛି, କେତେ ଉଞ୍ଚା ସ୍ଥାନ। ଓକେ, ତ ମୁଁ ଆପଣଙ୍କୁ ପାଖ ଆଉ ଟିକେ ଡିଷ୍ଟାନ୍ସ ନେଉଛି, କାରଣ ପୁରା କୁତବ ମିନାର କଭର ହେଇପାରିବ, ତ ଆପଣମାନେ ଜାଣିପାରିବେ। କିନ୍ତୁ ବହୁତ ଉଞ୍ଚା। ଆପଣ ଯଦି ଉଚ୍ଚା ଦେଖିବେ ତ ଡିଜାଇନ୍ ମୁଁ ଆପଣଙ୍କ ପାଖକୁ ଯାଇକି ଦେଖାଉଛି, ଆପଣମାନେ ଦୂରରୁ ଥରେ ଦେଖିଦିଅନ୍ତୁ, ଦୂରରୁ କିପରି ଦେଖାଯାଉଛି। ଏଇଟା କୁତବ ମିନାର ଆପଣଙ୍କର ସାଇଡ଼୍ରେ ଏଗୁଡ଼ା ସବୁ ଅଛି। ତ ବହୁତ ସାରା ଲୋକ ମଧ୍ୟ ଏଠି ସୁଟିଂ ଫୁଟିଂ ପାଇଁ ଆସନ୍ତି। ଆପଣ ଦେଖିପାରୁଥିବେ ଡିଜାଇନଟି ବହୁତ ଲାଲ ପଥର ଆଉ ହେଲା ଲାଲ ପୁରା ଟାଇଲ୍ ଟାଇପ୍ର। ଓକେ, ଲାଲ ପଥରର ପାଖାପାଖି ଏଇଟା ତିଆରି ହେଇଛି, ଲାଲ ପଥର ଆଉ ଇସଲାମିକ୍ କଲଚରରେ ତିଆରି ହେଇଛି। ମୁଁ ପାଖକୁ ଯାଉଛି, ଆପଣଙ୍କୁ ପୁରା ଡିଜାଇନ୍ ଭଲସେ ଦେଖେଇବି। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ମଧ୍ୟ ଗୋଟେ ଟାଇପ୍ର ଅଛି। ଏଇଟା ଆପଣଙ୍କର କୁତବ ମିନାର, ବହୁତ ଉଚ୍ଚା। ତ ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି, ଆପଣମାନେ ଦେଖିପାରିବେ ଡିଜାଇନଟି କିପରି ହେଇଛି। ଦେଖିପାରୁଥିବେ, ଲାଲ ପଥର ଟାଇପ୍ର ଜିନିଷରେ ତିଆରି ହେଇଛି ଏ ଜିନିଷ। ତ ମୁଁ ଯଦି ଆପଣଙ୍କୁ ପୁରା ଡିଜାଇନ୍ ଦେଖେଇବି, ତ ଆପଣମାନେ ଦେଖିପାରୁଥିବେ ଡିଜାଇନଟି କେତେ ହେଇଛି। ଯେଉଁ ଇସଲାମିକ୍ ଡିଜାଇନରେ ଏଇଟା ଡିଜାଇନ୍ ହେଇଛି। ତ ଆପଣ ଯଦି ଜୁମ୍ କରି ଉପରକୁ ଉପରକୁ ଆହୁରି ବହୁତ ଅଛି, ସେଟା ଡିଷ୍ଟାନ୍ସକୁ ଗଲେ ହିଁ ଜଣାପଡ଼ିବ। ତ ମୁଁ ଆପଣଙ୍କୁ ଡିଷ୍ଟାନ୍ସକୁ ଯାଇକି ଦେଖାଉଛି।
ଦେଖନ୍ତୁ, ବହୁତ ଉଚ୍ଚା ହେଇଛି, ବହୁତ ଉଚ୍ଚା, ଯେଉଁଟା କ୍ୟାମେରା ବି ଫୋକସ୍ କରିପାରୁନି। ଡିଷ୍ଟାନ୍ସକୁ ଗଲେ ହିଁ ଠିକ୍ସେ ଆସିପାରିବ, କିନ୍ତୁ ମୁଁ ବହୁତ ପାଖରେ ଅଛି, ତ ସେଥିପାଇଁ ଯେଉଁଭଳିଆ ଦେଖାହେଉଛି ଡିଜାଇନ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଡିଜାଇନ୍ ଭ୍ୟୁଟି କେମିତି ହେଇଛି। ଓକେ, ତ ମୁଁ ଚାରିପାଖ ଆପଣଙ୍କୁ ବୁଲେଇକି ଦେଖାଉଛି, ଯାହାଫଳରେ ଆହୁରି କିଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, କଣ୍ଢେଇ ଏଇଠି ଛିଡ଼ା ହେଇଛନ୍ତି, କଣ୍ଢେଇ ବୁଲିବା ପାଇଁ ଆସିଛନ୍ତି କଣ୍ଢେଇ, ତା ସହିତ ମୋ ଭାଇ। ଏଠି ଦେଖନ୍ତୁ, କୁତୁବ ମିନାର ବିଷୟରେ ହିନ୍ଦୀରେ ଲେଖା ହେଇଛି ପୁରା ଡିଟେଲ୍ସ। ଏଟା ଇଂଲିଶରେ ଲେଖା ହେଇଛି ଯେ କେବେ ବନା ହେଇଥିଲା, କେବେ କମ୍ପ୍ଲିଟ୍ ହେଇଥିଲା। Okay, Qutub Minar is the tallest stone tower in India, was conceived by Qutbuddin Aibak, ଯେଉଁଟା 1192ରୁ ଆରମ୍ଭ ହେଇଥିଲା, 1210ର ସରିଥିଲା, as a tower of victory attached to Qutub ul Islam Mosque. Qutbuddin completed the first story, while the second, third and fourth were completed by the successors. ଏସବୁ ଡିଟେଲ୍ସ ଲେଖା ହେଇଛି ହିନ୍ଦୀ ଇଂଲିଶରେ, ଆପଣମାନେ ପଢ଼ିପାରିବେ। ଯେବେ ବି ଆସିବେ, ଆପଣମାନେ ଏଠି ପଢ଼ିଲେ ଡିଟେଲ୍ସ ଜାଣିପାରିବେ ଯେ କ'ଣ ପାଇଁ କୁତୁବ ମିନାର ତିଆରି ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ବିଜୟର ସ୍ତମ୍ଭ ମଧ୍ୟ କୁହାଯାଏ, କାରଣ ଯେତେବେଳେ ମୁସଲିମ ଯେତେବେଳେ ବିଜୟ ହେଇଥିଲେ, ସେତେବେଳେ ଏଇଟା ବନା ହେଇଥିଲା କୁତୁବ ମିନାରଟି। କୁତୁବଦିନ ଆଇବାକ ଏଟା ବନେଇଥିଲେ, ଯେଉଁଟା 1192ରୁ 1210 ଭିତରେ ଏଟା ବନା ହେଇଛି। ଭିକ୍ଟୋରି ଟାୱାରଟା ମାନେ ବିଜୟର ଟାୱାର, ସେ ତ ଜିତିଥିଲେ ଯୁଦ୍ଧ, ସେଇ ଟାଇମ୍ରେ ଏଇଟା ବନା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ କଲଚର୍ ବହୁତ ବଢ଼ିଆ ହେଇଛି। ତ ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏଗୁଡ଼ା ଉପରକୁ ଉପରକୁ ଡିଜାଇନ୍ ମଧ୍ୟ ଯାଇଛି। କେବଳ ଏ ଷ୍ଟାର୍ଟିଂର ଯେଉଁଭଳିଆ ଡିଜାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂର ଯେଉଁଭଳିଆ ଡିଜାଇନ୍ ଅଛି, ଉପରକୁ ମଧ୍ୟ ସେଇଭଳିଆ ଡିଜାଇନ୍ ଅଛି। ଉପରକୁ ମଧ୍ୟ ଡିଜାଇନ୍ ଅଛି, ଉପରକୁ ଆହୁରି ବହୁତ ବଢ଼ିଆ ଡିଜାଇନ୍ ଅଛି। ମୋବାଇଲ ଡିଜାଇନଟା ମୁଁ ଆପଣ ଜୁମ୍ କରିକି ଦେଖାଉଛି, ତ ଆପଣମାନେ ଦେଖିପାରୁଥିବେ ଜୁମ୍ କଲା କେତେ ଭଲ ଦେଖାଯାଉଛି। ଓକେ, ତ ମୁଁ ଆପଣଙ୍କୁ ଏଠି ଜୁମ୍ କରିଦେଉଛି, ଉପରଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ କ୍ଲିଅରଲି, ତ ବହୁତ ବଢ଼ିଆ ଦେଖାଯାଉଛି ଡିଜାଇନ୍। ଆପଣମାନେ ଯଦି ଦେଖିବେ, ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ଦେଖନ୍ତୁ, ଆପଣମାନେ କୁତୁବ ମିନାର ଆସିବା ପାଇଁ ଫାଷ୍ଟ ତ କୁତୁବ ମିନାର ମେଟ୍ରୋ ଷ୍ଟେସନ୍ ଅଛି। ଆପଣମାନେ ମେଟ୍ରୋ ଷ୍ଟେସନ୍ ଫାଷ୍ଟ ପଳେଇ ଆସିବେ। ମେଟ୍ରୋ ଷ୍ଟେସନ୍ ଆସିଲା ପରେ ସେଠୁ ଅଟୋ ଧରିକି କୁତୁବ ମିନାର ଆସିବେ, ଆପଣଙ୍କୁ 10ରୁ 20 ଟଙ୍କା ପଡ଼ିବ। ଓକେ, ଆପଣମାନେ ଆସିକି ବୁଲିପାରିବେ କୁତୁବ ମିନାର। ତ ବହୁତ ବଢ଼ିଆ ଜାଗା, ବହୁତ ଭଲ ଡିଜାଇନ୍। କୁତୁବ ମିନାର ଦେଖିବା ସହିତ ଆହୁରି ବହୁତ ସାରା ଆପଣଙ୍କୁ ଡିଜାଇନ୍ ଏଠି ମିଳିଯିବ। ବହୁତ ବହୁତ ସାରା ପୁରୁଣା ପୁରୁଣା ମାନେ ରାଜା ମହାରାଜା ଯେଉଁଟା ବନେଇଥିଲେ, ଆପଣମାନେ ଦେଖିପାରୁଥିବେ। ତ ସେଠି ଆପଣମାନେ ଭିଜିଟ୍ କରିପାରିବେ। ଆହୁରି ବହୁତ ଜାଗା ଅଛି, ମୁଁ ଆପଣଙ୍କୁ ବୁଲିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଗେଟ୍ ଅଛି ଘର ଟାଇପ୍ର। ଓକେ, ତ ଆପଣ ୟା ଭିତରେ ଏଣ୍ଟ୍ରି କଲେ ବି ବହୁତ କିଛି ଦେଖିବା ପାଇଁ ମିଳିବ। ଆପଣମାନେ ଦେଖନ୍ତୁ, ତ ମୁଁ ଆପଣଙ୍କୁ ଦେଖାଉଛି ଡିଟେଲ୍ସ। ଦେଖନ୍ତୁ, ଏ ଘରଟା କେତେ ମସ୍ତ ଡିଜାଇନ୍ର ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ପୁରା ଗଭୀରିଆ, ଯେମିତି ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆପଣମାନେ ପୁରା ଡିଟେଲ୍ସ ଦେଖାଉଛି ମୂଳରୁ। ଦେଖିପାରୁଥିବେ ଏଇଠୁ କେମିତି ଷ୍ଟାର୍ଟ ହେଇଛି ଡିଜାଇନଟା। ଡିଜାଇନ୍ ଷ୍ଟାର୍ଟ ହେଇ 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 ଯେଉଁଭଳିଆ ଡିଜାଇନ୍ ଦେଖନ୍ତୁ କେମିତି ଯାଇଛି। ଜୁମ୍ କରିଦେଉଛି, ଆପଣମାନେ ଡିଜାଇନଟା ଦେଖିବେ। କିନ୍ତୁ ଉପର ଡିଜାଇନଟା ବଢ଼ିଆ ଷ୍ଟାଇଲ୍, ଛତା ଟାଇପ୍ର ହେଇଛି ଡିଜାଇନଟା। ଏଟା ଦେଖିବେ କେମିତି ହେଇଛି ଡିଜାଇନ୍। ବହୁତ ମାନେ ଆଗକାଳିକାର ଯେଉଁ ରାଜା ମହାରାଜା ଥିଲେ, ସେମାନେ ଯେଉଁଭଳିଆ ବି ବନଉଥିଲେ ପ୍ରସାଦ ବଗେରା, ତ ସେଇଭଳିଆ ଟାଇପ୍ର ଏଇଟା ଡିଜାଇନ୍ ହେଇଛି। ବହୁତ ପୁରୁଣା ଘର, ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଇଠି, ମୁଁ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭାବେ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ସବୁ କିଛି ଦେଖିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆହୁରି ମଧ୍ୟ ବହୁତ ବଢ଼ିଆ ପ୍ଲେସେସ୍ ଅଛି। ବହୁତ ମାନେ ରାଜା ମହାରାଜା ଯେଉଁ ଟାଇପ୍ର ରହୁଥିଲେ ଆଗରୁ, ଯେଉଁଭଳିଆ ପ୍ରସାଦ ବଗେରା ଥିଲା, ସେଇଭଳିଆ ସବୁ ବନା ହେଇଛି, ଯେଉଁଭଳିଆ ରାଜା ବନେଇଥିଲେ। ତ ଏବେ ଏଗୁଡ଼ା ଭାଙ୍ଗିଗଲାଣି, ଏବେ ପୁରୁଣା ପୁରୁଣା ଦେଖାଯାଉଛି, କିନ୍ତୁ ଦେଖିବା ଆପଣ ବହୁତ ବଢ଼ିଆ ଡିଜାଇନ୍। ଯଦି ଆସିବେ ଆପଣମାନେ ବୁଲିକି ଯିବେ। ଏଠି ଦେଖନ୍ତୁ ପାର୍କ ଭଳିଆ ଅଛି, ବହୁତ ବଢ଼ିଆ ପାର୍କ। ଦେଖିବେ ଡିଜାଇନ୍ ତ ମସ୍ତ ଦେଖାଯାଉଛି। ଆଉ ବହୁତ ଫୁଲ ଗଛ ସେପଟେ ଲଗା ହେଇଛି। କଣ୍ଢେଇ ସେପଟକୁ ଗଲେଣି, ଆପଣମାନେ ଏପଟେ ବୁଲି ପାରିବେ। ବହୁତ ବୁଲିବା ପାଇଁ ବହୁତ ବଡ଼ ପ୍ଲେସ୍ ଅଛି। ଆପଣମାନେ ସିଆଡ଼ିକି ଗଲେ ଆପଣମାନେ ଆହୁରି କିଛି ଦେଖିବା ପାଇଁ ମିଳିବ। ଫାଷ୍ଟ ବ୍ଲଗ୍, ତ ମୁଁ ଆଉ ଗୋଟେ ସେକେଣ୍ଡ ବ୍ଲଗ୍ ବନେଇବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାରଣ ବହୁତ ଜିନିଷ ଅଛି ଦେଖିବା ପାଇଁ। ତ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ନେକ୍ସଟ ଭିଡ଼ିଓ ପାର୍ଟ 2 ପଡ଼ିବ, ଏଇଟା ପାର୍ଟ 1।